ମହାସଂଘର ଜଣେ ସଭ୍ୟ। ଡିସେମ୍ବର 5ରୁ 9 ତାରିଖ ଆମେ ରାଜରାସ୍ତାରେ ବସିଥିଲୁ। ସରକାର ଆସି 9 ତାରିଖ ଦିନ ଆମକୁ ଭଣ୍ଡୁର କଲେ, କହିଲେ 7 ଦିନ ଭିତରେ ତୁମର ଦାବି ପୂରଣ ହେବ। କିନ୍ତୁ ଆଜି ମାର୍ଚ୍ଚ 31 ତାରିଖ ହେଲେ ସୁଦ୍ଧା ସରକାର ଆମ ଦାବି ପୂରଣ କରିନାହାନ୍ତି। ସରକାରଙ୍କୁ ଅନୁରୋଧ ରଖୁଛୁ, ଏପ୍ରିଲ 7 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ ଏପ୍ରିଲ 8 ତାରିଖ ଆମର ଷ୍ଟିୟରିଂ କମିଟିର ଯେଉଁ 51 ଜଣ ସଦସ୍ୟ ଅଛୁ, ଆମେ ଅହରାତ୍ର ଅନଶନରେ ଧାରଣାରେ ବସିବୁ।
ନ୍ୟାସନାଲ୍ ଇନକ୍ରିମେଣ୍ଟ ପୂରଣ ନିମନ୍ତେ ଆମେ ଡିସେମ୍ବର 5 ତାରିଖରୁ ଡିସେମ୍ବର 9 ତାରିଖ ଆନ୍ଦୋଳନ ବସିଥିଲୁ। ସେତେବେଳର ମାନ୍ୟବର, ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ବିଧାୟକମାନେ ଆମ ସହିତ ଆଲୋଚନା କରି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ଆମେ ଓଡ଼ିଶା ସରକାରଙ୍କୁ ସମ୍ମାନ ପ୍ରଦର୍ଶନ କରି ଆମେ ଯେତେବେଳେ ଆନ୍ଦୋଳନ ଓହରି ଯାଇଥିଲୁ ଏବଂ ସରକାରଙ୍କର କହିବା ଅନୁଯାୟୀ ଆମେ ପ୍ରତ୍ୟେକ ଖୋଲାପ କାର୍ଯ୍ୟରେ ମଧ୍ୟ ସରକାରଙ୍କୁ ଅନୁସରଣ କରୁଥିଲୁ। ସିଏ ଦୀର୍ଘ ଦିନ ବିତି ଯାଇଛି, କିନ୍ତୁ ଆମର ଦାବି ପୂରଣ କରାଯାଇ ନାହିଁ। ସେଥିପାଇଁ ଆଜି ଏ ଷ୍ଟିୟରିଂ କମିଟି ବୈଠକରେ ଆମ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସରକାରଙ୍କୁ ଆପଣଙ୍କ ଜରିଆରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଣ୍ଟ୍ରି ପେ 4200 ଏବଂ 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ତୁରନ୍ତ ପୂରଣ କରନ୍ତୁ। ଯଦି ସରକାର ବିଚାର ନ କରନ୍ତି ବା ଆମର ଦାବି ପୂରଣ ନ କରନ୍ତି, 7 ଦିନ ପରେ ଆମେ 8 ଏପ୍ରିଲରୁ ନିଶ୍ଚିତ ଭାବରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇବୁ। ପାଠପଢ଼ାରେ ଯାହା ବ୍ୟାଘାତ ସୃଷ୍ଟି ହେବ ବା ବିଦ୍ୟାଳୟ ଗୁଡ଼ିକର ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ଆଜି ମଧ୍ୟ ଆମେ ଆଶା ରଖିଛୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ଯେଉଁମାନେ ଆମକୁ ଦିନରେ ସହଯୋଗ କରୁଛନ୍ତି, ଆଜି ମଧ୍ୟ ଆମେ ଆଶା କରୁଛୁ ତୁରନ୍ତ ଏ 7 ଦିନ ଭିତରେ ଆମର ପ୍ରାଥମିକ ଶିକ୍ଷକଙ୍କର ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଶିକ୍ଷକ ଜାତିର ହସ ଫୁଟେଇବା ପାଇଁ ଏବଂ ବିଦ୍ୟାଳୟର ସୁରୁଖୁରୁରେ ପାଠ ପଢ଼ା ପାଇଁ ସରକାରଙ୍କୁ ଭାବରେ 30 ଜିଲ୍ଲାର ସମସ୍ତ ଶିକ୍ଷକ ଆନ୍ଦୋଳନକୁ ଆସିବୁ ଏବଂ ସେ ପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ଯେଉଁ ବିଦ୍ୟାଳୟରେ ଯାହା ପାଠପଢ଼ାରେ ବ୍ୟାଘାତ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଷ୍ଟିୟରିଂ କମିଟି ସଦସ୍ୟ, ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସ୍କିମାଟିକ୍ ଟିଚରମାନଙ୍କର ରେଗୁଲାର କରିବା ପାଇଁ ଜାନୁଆରୀ 1, 2026 ମସିହା ଠାରୁ ନେଇଛନ୍ତି ନିଷ୍ପତ୍ତି। ତାହା ସବୁଠାରୁ ଯୁଗାନ୍ତକାରୀ ନିଷ୍ପତ୍ତି। ଆମେ ଆମର ଅନ୍ତରରୁ ଧନ୍ୟବାଦ ପ୍ରଦର୍ଶନ କରୁଛୁ। କିନ୍ତୁ ସବୁଠାରୁ ନଗ୍ନ ଉଦାହରଣ ସୃଷ୍ଟି ହେଇଛି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ଯାହାକି ଆପଣମାନେ ଜାଣିଥିବେ, 2022 ମସିହା ପରଠାରୁ ବହ୍ନି ଜଳୁଛି ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଯେ ଠିକା ଉଚ୍ଛେଦ ହେଉନାହିଁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଦରମା ଗ୍ରେଡ୍ ପେ ଲେବୁଲ୍ 9ରେ 42 ଜିପି ଆଧାରରେ ଆନ୍ଦୋଳନ ଚାଲି ରହିଥିଲା। ଏବେ ମଧ୍ୟ ସେ ବହ୍ନି ନିର୍ବାପିତ ହୋଇନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ପ୍ରାଥମିକ ଶିକ୍ଷାରେ ସ୍ଥିରତା ଆଣିବା ପାଇଁ ଆମର entry level grade pay level 9 ଅନୁଯାୟୀ।